ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଶାଗରେ ଗୋଟେ ହେଲ୍ଦି ରେସିପି ବନେଇବା ପାଇଁ ଯାଉଛି। ସାଧାରଣତଃ ସଜନା ଶାଗକୁ ଏମିତି ଭାଜିଲେ କେହି ଖାଇବାକୁ ପ୍ରାୟ ପସନ୍ଦ କରିନଥାନ୍ତି। ଆଜି ମୁଁ ଏଇ ସଜନା ଶାଗକୁ ନେଇ ଗୋଟେ ପରଟା ଆଇଟେମ୍ ବନେଇବି, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ଏଇ ସଜନା ଶାଗ ଦ୍ୱାରା ଆମର ଇମ୍ୟୁନିଟି ପାୱାର ମଧ୍ୟ ବଡ଼ିର ବଢ଼ିବ। ଏଥିପାଇଁ ମୁଁ କିଛି ସଜନା ଶାଗ ନେଇଛି। ଏବେ ମୁଁ ଏଇଭଳି ତାକୁ ଭଲ ଭାବରେ ଛଡ଼େଇ ଧୋଇକି ରଖିବି। ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ତାକୁ ଧୋଇଦେବା। ଶାଗକୁ ମୁଁ ଭଲ ଭାବରେ ଧୋଇ ତାକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଅନ୍ୟ ଇନଗ୍ରେଡ଼ିଏଣ୍ଟ ସବୁ ମିଶାଇ ବର୍ତ୍ତମାନ ପରଟା ତିଆରି କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ ବର୍ତ୍ତମାନ ଶାଗକୁ ମୁଁ ନେଲି। ଗୋଟେ ବଡ଼ ପିଆଜକୁ ମୁଁ ଚପ୍ କରି ସେଥିରେ ପକାଇଲି। କଞ୍ଚା ଲଙ୍କା ଚପ୍ ଗୋଟେ ଚାମଚ, ଅଦାକୁ ଗ୍ରେଟ୍ କରି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଅଜୱାଇନ୍ ଗୋଟେ ଟି ସ୍ପୁନ୍ ନେଇଛି। ତାହାକୁ ଆମେ ହାତରେ ଟିକେ କ୍ରସ୍ କରିକି ନେବା, ହେଲେ ତାର ସ୍ମେଲ୍ ଟିକେ ଭଲ ଆସିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ପରେ ମୁଁ ଏଥିରେ 2 କପ୍ ଅଟା ମିକ୍ସ କରିବି। ବର୍ତ୍ତମାନ ଅଟା ସହିତ ଏସବୁକୁ ଏଇଭଳି ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଚକଟିବି। ଯେହେତୁ ଶାଗଟି ଆମର ଟିକେ ଓଦା ଅଂଶ ଥିଲା, ତେଣୁ ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ, ପରଟାର ଡୋଟି ଆମର ପ୍ରସ୍ତୁତ ହୋଇଯାଇଛି। ଡୋଟି ଏତିକି ସଫ୍ଟ ରହିବ। ବର୍ତ୍ତମାନ ଆମେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଅଟାଟି ନହେଲେ ଶୁଖିଯିବ, ତେଣୁ ତା ଚାରିକଡ଼େ ତେଲ ଲଗାଇ ତାକୁ 10 ମିନିଟ୍ ଘୋଡ଼େଇ ରଖିଦେବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି, ତେଣୁ ଏବେ ଆମେ କାଢ଼ି ନେବା ଡୋଟି। ଦେଖନ୍ତୁ, ଡୋଟି ବର୍ତ୍ତମାନ ସଫ୍ଟ ହୋଇଯାଇଛି। ଏବେ ସେଥିରୁ ଛୋଟ ଛୋଟ ଗୁଳା ବନେଇ ପରଟା ବେଲିବା। ଆମର ଅଟା ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଏବେ ଆକୁ ଆମେ ଶୁଖା ଅଟା ଦେଇ ବେଲିବା। ତା ଭିତରେ ଟିକେ ତେଲ ଘଷିଦେବା, ହେଲେ ପରଟାଟି ଭଲ ଫୁଲିବ। ଦେଖନ୍ତୁ, ଏଇଭଳି ମୁଁ ଆଉ ଗୋଟେ ପରଟା ବେଲି ନେଉଛି। ଦେଖନ୍ତୁ, ମୁଁ ପରଟା ଗୁଡ଼ିକ ବେଲି ନେଇଛି। ବର୍ତ୍ତମାନ ଏଗୁଡ଼ିକ ଆମେ ସେକିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସାଇ ଗରମ କରି ନେଇଛି। ପ୍ୟାନ୍ଟି ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପରଟାକୁ ପକାଇବା। ପରଟାଟିକୁ ମୁଁ ମୋ ହିସାବରେ ଛୋଟ ଛୋଟ କରି ବେଲିଛି। ଆପଣ ଚାହିଁଲେ ଏହାର ସାଇଜ୍ ବି ବଡ଼ କରି ବେଲି ପାରିବେ। ଏହାର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଲା ପରେ ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ସେକି ହୋଇଗଲାଣି, ତାକୁ ମୁଁ ଓଲଟେଇ ନେଲି।
ଏବେ ପରଟାଟିରେ ହାଫ୍ ଟି ସ୍ପୁନ୍ ତେଲ ଦେଇ ତାକୁ ସେକି ନେବି। ପରଟାଟି ହୋଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ମୁଁ ଅନ୍ୟ ପରଟା ଗୁଡ଼ିକୁ ମଧ୍ୟ ସେକି ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସଜନା ଶାଗ ପରଟା। ଏହାକୁ ଆମେ କୌଣସି ଚଟଣି କିମ୍ବା ଟମାଟୋ ସସ୍, ଚିଲି ସସ୍ ସହିତ ମଧ୍ୟ ଖାଇପାରିବା। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।